ଭିତରୁ ବାହାରିଲା ତମେ ନା ଭିତରେ ଅଛି?
ଛୁଆ ଥିବ, ଛୁଆ।
ଛୁଆ ଥିବ, ବଡ଼ ଥିବ। ଭିତରେ ଅଛି। ୟା ଭିତରେ କ'ଣ ଅଛି?
ମୂଷା।
ମିଶନ ଶୁରୁ। ବକ୍ସ ଖୋଲା ହେଲାଣି।
କୋଉଠୁ ବାହାରିବ?
ୟା ଭିତରେ କେତେଟା ଅଛନ୍ତି ଦେଖିବାକୁ ପଡ଼ିବ। ପୁଅ, ପଦାକୁ ଚାଲୁନୁ, ପଦାକୁ ନେଇ ଚାଲ। ଏଠି ବା ଘର ଭିତରେ ବାହାରି ଡେଇଁ ପଡ଼ିବ ଯଦି ସେ ବାହାରକୁ ପଳେଇବ। ହବ ଯଦି ଫକିନା ଡେଇଁ ପଡ଼ିବ ଆସ୍ତେ।
ଦିଶା, ଉଠି ଉଠି ମାନେ ଦେଖ।
ରୁକ ରୁକ। ଦେଖନ୍ତୁ ୟା ଭିତରେ କ'ଣ କରିଛି।
ମୂଷା ଛୁଆ।
ଓ ମାଇ ଗଡ୍, ଦେଖୁଛନ୍ତି?
ଇଲୋ ହେ, ସତରେ ମୂଷା ଛୁଆ। ମାମି, ଦେଖ, ଏଇଠି ଦେଖ, ସେଇ ଦେଖ।
ଟିକେ ମୁଣ୍ଡ କାଢିଲୁ ପୁଅ, ମୁଁ ଟିକେ ଦେଖେ।
ସ୍ପିକର ଭିତରୁ କଣ?
ଓହୋ, ଦେଖୁଛନ୍ତି? କ'ଣ କହିବ?
ସେଠି କଣ?
କ୍ଲିୟର ଆସୁନି ନା?
ଏଠି ବି ମୂଷା ଛୁଆ ଦେଖ।
ଓ ମାଇ ଗଡ୍, ଆ ଭିତରେ ଦେଖୁଛନ୍ତି କେତେ? ଉଫ୍। ୟା ଭିତରେ ଦେଖୁଛନ୍ତି?
ଏଠି ଗୋଟେ, ଏକ, ଦୁଇ, ତିନି।
ସବୁ ଯାକ ବାହାର କଲୁ।
କୋଉଠି? ତା ମା ଅଛି ନା କଣ? ଏ ଚୁଁ ଚୁଁ ହଉଛି, ତା ମା ତା ଭିତରେ।
ଦେଖୁଛନ୍ତି, ବକ୍ସ ଭିତରେ ପଶି କ'ଣ କରିଛନ୍ତି? ଧୀରେ ଧୀରେ କା ତ ମାନାର ଚାପି ହେଇଯିବ।
ମୋ ହାତ ପୁରା ଅସର।
ଦେଖନ୍ତୁ ଭିତର ଦୃଶ୍ୟ।
ମାମି, କେତେ ମୂଷା ଛୁଆ ରହିଛି?
ଦେଖିଲୁ କେତେ ଛୁଆ। ମାଆକୁ ଧରି ହେଲାନି, ମା ପଳେଇଲା ଡେଇଁ ପଡ଼ିକି। ଏସବୁ ଯାକ ତା ଛୁଆ ଲାଗେନା ମା।
ଏଇଟା ଓଲଟେ ପଲଟେ।
କେତେ ଇଏ ଦେଖିଲ।
ଏ ଗଡ଼ି ପଡୁଛନ୍ତି। ପଲଟେଇ ଯାଉଛି, ମୁଁ ପଲଟେଇ ଗଲା।
ଧୀରେ ଧୀରେ।
ଚଢା ଚଢି ଓଲଟି ଗଲା।
ବଡ଼ ହେଲେ ଏମାନେ ଦୋଷ କରିବେ। ପାଟି ହେଇଛି ପେଟ ପାଇଁକି ଇଏ କ'ଣ କରୁଛନ୍ତି? ଛାଡ଼ିଯିବ, ହସିଲେ କଟିଯିବ ଲୋ। ଧୀରେ ଧୀରେ। ତାଙ୍କ ଆଖି ଫିଟୁନି ବା। କଣ ଯାଇପାରିବେ? ଆସ୍ତେ ଆସ୍ତେ ଖୁଟଉନୁ, ଫୋପାଡ଼େ ନା। ଏଇ ଫୋପାଡ଼ି ଦଉଛୁ।
ଉଠିଗଲା, ଦେଖିଲ?
ତା ମା ଜାଣିବ ଦୌଡ଼ି ଆସିବ ମାମା।
ବାବୁ ଗୋଟେ ପାଳିବୁ? ମିଶନ ଆମର ଶେଷ ହେଲା। ମିଶନ ଶେଷରେ ଦେଖନ୍ତୁ
କଣ ଖୁଆଇବ?
ଛଅଟା ମୂଷା ଛୁଆ। ମା ତାର ଖସି ପଳେଇଲା।
ଏ ପାଞ୍ଚଟା ଏଠି ଗୋଟେ ଧରିଛି, ଛଅଟା।
ଏଠି ଗୋଟେ।
ମାକୁ କଣ ଖୁଆଇଲେ ଇଏ ଖାଇବ?
ଛଅଟା ଛୁଆ ଥୁଅ ତା ଦେହରେ।
କହୁଛି ମୂଷାକୁ କଣ କରି ଖାଇବ ଧରିତେ।
ଏ ମୂଷାକୁ କଣ ଦେଲେ ଖାଇବ ସେ?
ମୂଷାକୁ।
ସେ ଅଠା
ବକ୍ସର ବ୍ୟାଣ୍ଡ ବଜେଇ ଦେଇଛନ୍ତି, ଦେଖୁଛନ୍ତି?
ଅଠା ଢାଳିଛନ୍ତି।
ଯେତିକି ଅଠା ନଷ୍ଟ ହେଇଯାଇଥିବ। ସ୍ପିକର ଆ ଭିତରୁ କୋଉଟା କହିଲ ଭାଇ? ସ୍ପିକର କାଇଁ ଭାଇ କହିଲୁ? ଗୁଲଗୁଲିଆ ଛୁଆଟା।
ଏ ଗୁଲଗୁଲିଆ ଛୁଆ, ସେ ଯେମିତି ଗୁଲଗୁଲା ଖାଆନ୍ତି ଆଉ।
ନେଇକି ସେଠି ଛାଡ଼ିଦିଅ, ଥୋଇଦିଅ ସେପଟେ, ସେ ତା ମା ଆସିକି ତାକୁ ନେଇଯିବ।
ଦେଖି ଆସିବି ବକ୍ସ ଚାଲୁଛି ନା ଚାଲୁନି।
ଲଚିଗଲା। କଣ କିଲୋ?
ଜୋଜୋ ଆମର କ'ଣ ହଉଛି? ଜୋଜୋ, ଜୋଜୋ କ'ଣ ହଉଛି ଦେଖୁଛନ୍ତି? କ'ଣ କିରେ?
ଇଏ ଥିଲା ପାର୍ଟ 1। ଆପଣମାନେ ଦେଖୁଛନ୍ତି କେମିତି ଆମେ ବକ୍ସ ଭିତରୁ ବାହାର କଲୁ ମୂଷା ଛୁଆଙ୍କୁ। ଆଉ ପାର୍ଟ 2ରେ ଦେଖିବେ ମୂଷା ଛୁଆଙ୍କୁ ଆମେ ଏବେ କ'ଣ କରିବୁ, କାହିଁକିନା ସେ 6ଟା ମୂଷା ଛୁଆ, ଆମେ ତ ତାଙ୍କୁ ମାରିପାରିବୁନି ନା। ଭଲ ଲାଗିଲେ କମେଣ୍ଟ କରିବେ।